ପୃଥ୍ୱୀ ଶଙ୍କୁ ନେଇ ଆସିଲା ବଡ଼ ଅପଡେଟ୍। କାଉଣ୍ଟି କ୍ରିକେଟ ପାଇଁ ଇଂଲଣ୍ଡରେ ପହଞ୍ଚିଲେ ଇଣ୍ଡିଆନ୍ କ୍ରିକେଟର ପୃଥ୍ୱୀ ଶ। ଚେତେଶ୍ୱର ପୂଜାରା, ନବଦୀପ ସାଇନି, ଅର୍ଶଦୀପ ସିଂ ପରେ ପୃଥ୍ୱୀ ଶ ଖେଳିବେ କାଉଣ୍ଟି କ୍ରିକେଟ। ଟିମ୍ ଇଣ୍ଡିଆର କ୍ରିକେଟର ତଥା ମୁମ୍ବାଇ ଟିମ୍ର ଷ୍ଟାର ବ୍ୟାଟ୍ସମ୍ୟାନ୍ ପୃଥ୍ୱୀ ଶଙ୍କୁ ନେଇ ଆସିଲା ବଡ଼ ଅପଡେଟ୍ସ। କାଉଣ୍ଟି କ୍ରିକେଟ ପାଇଁ ଇଂଲଣ୍ଡରେ ପହଞ୍ଚିଲେ ଏହି ଇଣ୍ଡିଆନ୍ ଷ୍ଟାର ବ୍ୟାଟ୍ସମ୍ୟାନ୍। କିଛି ଇସ୍ୟୁ ପାଇଁ ପୃଥ୍ୱୀ ଶ ଇଂଲଣ୍ଡ ଯିବା ପାଇଁ ଡେରି ହେଇଛି। କିନ୍ତୁ ରିପୋର୍ଟ ଅନୁସାରେ ଗତକାଲି ପୃଥ୍ୱୀ ଶ ଇଂଲଣ୍ଡରେ ପହଞ୍ଚିଛନ୍ତି। ସିଡ୍ୟୁଲ୍ ଅନୁସାରେ ଇଂଲଣ୍ଡରେ 50 ଓଭର ବିଶିଷ୍ଟ କାଉଣ୍ଟି କ୍ରିକେଟ ଅଗଷ୍ଟ 4 ତାରିଖ ପାଖରୁ ଖେଳାଯିବାର ଅଛି। ପୃଥ୍ୱୀ ଶ ନର୍ଥମ୍ପଟନ ସରେ କାଉଣ୍ଟି କ୍ରିକେଟ କ୍ଲବ ତରଫରୁ କ୍ରିକେଟ ଖେଳିବାର ଅଛି। ରିପୋର୍ଟ ଅନୁସାରେ ଏନ୍ସିସିର ସିଇଓ ରୟ ପାଏନ୍ ପୃଥ୍ୱୀ ଶ ଇଂଲଣ୍ଡରେ ପହଞ୍ଚିଛନ୍ତି ବୋଲି ଇନଫର୍ମେସନ ଦେଇଛନ୍ତି। କିନ୍ତୁ ଏନେଇ କିଛି ଅଫିସିଆଲ ଆନାଉନ୍ସମେଣ୍ଟ ହେଇନାହିଁ। ବର୍ତ୍ତମାନ ଇଣ୍ଡିଆରେ ଡୋମେଷ୍ଟିକ୍ ଲେବୁଲରେ ଦେଓଧର ଟ୍ରଫି ଖେଳାଯାଉଛି। ପୃଥ୍ୱୀ ଶ ବିସିସିଆଇ ପାଖରୁ ପରମିଶନ ନେଇ ଦେଓଧର ଟ୍ରଫିକୁ ସ୍କିପ୍ କରି କାଉଣ୍ଟି କ୍ରିକେଟ ପାଇଁ ଇଂଲଣ୍ଡ ଯାଇଛନ୍ତି। ପୃଥ୍ୱୀ ଶ ଟିମ୍ ଇଣ୍ଡିଆ ପାଇଁ ପାଞ୍ଚଟି ଟେଷ୍ଟ, ଛଅଟି ଓଡିଆଇ ଆଉ ଗୋଟିଏ ଟି20 ମ୍ୟାଚ୍ ଖେଳିଛନ୍ତି। ପୃଥ୍ୱୀ ଶ ଟିମ୍ ଇଣ୍ଡିଆ ପାଇଁ ଟେଷ୍ଟ କ୍ରିକେଟରେ ପାଞ୍ଚଟି ମ୍ୟାଚ୍ରେ 42.38 ଆଭାରେଜରେ 339 ରନ୍ କରିଛନ୍ତି। ପୃଥ୍ୱୀ ଶ ଏହି ଛୋଟ ଟେଷ୍ଟ କ୍ରିକେଟରେ ଗୋଟିଏ ସେଞ୍ଚୁରୀ ଆଉ ଦୁଇଟି ହାଫ୍ ସେଞ୍ଚୁରୀ ଲଗାଇଛନ୍ତି। କିନ୍ତୁ ପୃଥ୍ୱୀ ଶ ଟିମ୍ ଇଣ୍ଡିଆ ପାଇଁ ହ୍ୱାଇଟ୍ ବଲ୍ କ୍ରିକେଟରେ କିଛି ପ୍ରଭାବ ଛାଡ଼ି ପାରିନାହାନ୍ତି। ପୃଥ୍ୱୀ ଶ ଚତୁର୍ଥ ଭାରତୀୟ ରୂପେ ଇଂଲଣ୍ଡରେ କାଉଣ୍ଟି କ୍ରିକେଟ ଖେଳିବେ। ଦେଖିବାର କଥା, ପୃଥ୍ୱୀ ଶ ନିଜର ପ୍ରଥମ କାଉଣ୍ଟି ଡେବ୍ୟୁରେ କିଭଳି ପରଫର୍ମାନ୍ସ ଦେଉଛନ୍ତି। ଆପଣଙ୍କୁ କ'ଣ ଲାଗୁଛି, ପୃଥ୍ୱୀ ଶ କାଉଣ୍ଟି କ୍ରିକେଟ ଖେଳି କ'ଣ ଠିକ୍ କରିଛନ୍ତି ନା ଭୁଲ କରିଛନ୍ତି? କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ।